କେମିତିଆ ଷ୍ଟାଇଲିସିଆ ପଥର ସବୁ ଆଇଛି ଦେଖନ୍ତୁ। ଏସବୁ ଏଇ ତଳେ ପଡ଼ିବ। ଦେଖନ୍ତୁ, ଏଇ ସାଇଜ୍ ପଥର ସବୁ ଆରି ଉପରେ ସବୁ ପଡ଼ିବ, ମାନେ ଷ୍ଟାଇଲିଶରେ ଖଞ୍ଜିକି ରଖିବେ। ଆଉ ବର୍ତ୍ତମାନ କଲର୍ କିଛି ଅଧେ ସରିଲାଣି, ଭିତରେ କିଛି କଲର୍ ବାକି ଅଛି। ଦେଖନ୍ତୁ କେମିତି ବଢ଼ିଆ କଲର୍ ବାହାରେ। ଖରା ବି ଆଜି ମସ୍ତ ହେଉଛି। କାଲି ହେଉଥିଲା ବର୍ଷା, ଆଜି ହେଉଛି ଖରା। ପୁରା ଫିନିଶ୍ ସରିଲେ ବଢ଼ିଆ ଲାଗିବ। ଏଇଠି ଫୁଲ ଗଛ ଡିଜାଇନିଂ ହେବ। ଡିଜାଇନ୍ ହେଲା ପରେ ପୁରା ବ୍ୟାକଗ୍ରାଉଣ୍ଡ ପୁରା ଚେଞ୍ଜ ହେଇଯିବ ଆଉ କମ୍ପାନୀ ଗୋଟେ ଯେମିତି ଗୋଟେ ଗାର୍ଡ଼େନ୍ ଭଳିଆ ଲାଗିବ। ଏ ପ୍ଲେସ୍ ବି ସେଇଭଳିଆ ହେଇଛି। ୟା ଭିତରେ ପୁରା ଯେମିତି କଚଡ଼ା କଚଡ଼ା ହେଇଥିଲା, ମାନେ ନ କହିବା ଭଲ। ଆ ଭିତରୁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଏବେ କିନ୍ତୁ ଯେମିତି ସଫ୍ଟୱେର୍ କମ୍ପାନୀ ଭଳିଆ ଲାଗୁଛି। ଯେଉଁ ଡ୍ରାଇଭର ଜଣେ ଠିଆ ହେଇଛନ୍ତି ଉପରେ, ଇଏ କଟକ ଯିବ। କଟକ କେଉଁ ଜାଗା? ଓମ୍ପି ଛକ। ଇଏ ପ୍ରତ୍ୟେକ ମାସରେ ଥରେ କଟକ ଯାଏ। ଏଇଠୁ ଗାଡ଼ି ଆମେ ମାଲ ନେଇକରି ଯାଏ। ଆଉ ଏଇ ଗାଡ଼ି କଟକ ଯିବ, 2 ଦିନ ଲାଗୁଛି। ତାଙ୍କ ସାଙ୍ଗରେ କଥା ହେଉଥିଲି ଆଉ କହିଲେ ପ୍ରାୟ ଟାଇମ୍ ମୁଁ କଟକ ଯାଉଛି ଆଉ କଟକର ସବୁ ଜାଗା ମୁଁ ଜାଣିସାରିଛି। ଏଇଠୁ ଯାଉଛି ସ୍ୱାସ୍ତିକର ମସଲା କଟକ, ଓମ୍ପି ଛକ। ମାନେ ଶୁଣିକିରି ବହୁତ ଖୁସି ଲାଗୁଛି। ଯାହା ହଉ, ମୁଁ ଯେଉଁଠି କାମ କରୁଛି ସେଠୁ କଟକ ଯାଉଛି, କଟକ ଯାଉଛି ଏଠୁ ମାଲ। ବହୁତ ବଢ଼ିଆ ଲାଗୁଛି। ଆଗରୁ ମୁଁ ଜାଣିନଥିଲି ମାଲଟା କେଉଁଠୁ ମିଳୁଛି ବୋଲି, ଆସୁଛି ବି, କିନ୍ତୁ ଜାଣିଲି ଯେ ଏଇଠୁ ଯାଉଛି ମାଲଟା, ଯାଉଛି ଏଇଠୁ। ଏମିତି ଇଟା କାଟୁଛି ମେସିନ୍, ମାନେ ଏଇ ଗାଡ଼ିରେ ସେ ମେସିନ୍ ଆସୁଛି, ଏଇ ଗାଡ଼ିରେ ଇଟା ଆସୁଛି ଆଉ ସେ ଇଟା ଆରାମସେ କେମିତି କାଟୁଛି। ଆରାମସେ ଉଠେଇକି ନେବ ଆଉ ତଳେ ଥୋଇବ ନା, ଲେବର କିଛି ଆବଶ୍ୟକ ନାହିଁ, ଜଣେ ଲୋକରେ ସବୁ କିଛି ହେଇଯାଉଛି। ଦେଖନ୍ତୁ, ଏତେ ଇଟା, ଭାରି ଇଟା କେମିତି ସେ ଉଠଉଛି। ମାନେ ଟେକ୍ନୋଲୋଜି କେତେ ଆଗରେ। ଆଉ ଦେଖନ୍ତୁ, ବାଙ୍ଗଲୋର ଏଇ ଏମିତି ସିଷ୍ଟମ୍ ହେଇଗଲାଣି, ଯଦି ଓଡ଼ିଶାରେ ହେବ ଆହୁରି କେତେ କ'ଣ ବହୁତ ଆଗକୁ ଯିବ। ମୋତେ ଏଇଟା ବଢ଼ିଆ ଲାଗିଲା। ଯେତେ ବଡ଼ ଇଟା ହେଉନା କାହିଁକି, ଏଇ ମେସିନ୍ ଉଠେଇବ, ନିଜ ଏଇ ଗାଡ଼ିରେ ହିଁ ଆସିବ, ଗାଡ଼ିରେ ହିଁ ଉଠେଇବ। ଏପଟେ ରୁଟି ଚାଲିଛି ଆଉ ସେପଟେ ମାଛ ତରକାରୀ ହେଉଛି। ମାଛ ତରକାରୀ ହେଇ ଆସିଲାଣି, ବାସ୍ ରୁଟି ଦୁଇ ପଟ ହେଇସାରିଛି, ଆଉ ପଟେ ରୁଟି ହେଇସାରିଲେ ତାପରେ ଭୋଜନ ଆରମ୍ଭ ହେବ। ଆଉ ଆଜିର ଭୋଜନ ମାଛ ତରକାରୀ ଆଉ ରୁଟି। ରୁଟି ତିନି ପଟ କରିଛି ଆଉ ତିନି ପଟ ସକାଳକୁ ଆମର କମ୍ପାନୀରୁ ଖାଇବା ଆସୁଛି, ସେଥିପାଇଁ ସକାଳ ପାଇଁ ବନେଇନି, ଏବେ ବନେଇ ଦେଉଛି। ଏବେ ଖାଇକିରି ତାପରେ ରେଷ୍ଟ ନେବା ସକାଳ ପାଇଁ। ଚାଲୁ, ଏଇ ତ ଜୀବନ। ଆଉ